ଭୋଲେନାଥଙ୍କ ଶରଣରେ ଭକ୍ତ। ଆଜି ଶ୍ରାବଣ ମାସ ଶେଷ ସୋମବାର ଥିଲା। ତେଣୁ ଦେଶର ବିଭିନ୍ନ ଶିବାଳୟରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ପ୍ରବଳ ଭିଡ଼। ବେଲପତ୍ର, ନଡ଼ିଆ, କ୍ଷୀର ସହ ମହାଦେବଙ୍କ ପସନ୍ଦର ପ୍ରସାଦ ଅର୍ପଣ କରି ସହ ଆରାଧନା କରିଛନ୍ତି ଶିବଭକ୍ତ। କେଉଁଠି ଜଳାଭିଷେକ ତ ପୁଣି କେଉଁଠି ଭସ୍ମ ଆଳତି। ଗଙ୍ଗା ସ୍ନାନ ସହ ଦୁଗ୍ଧରେ ସ୍ନାନ କରି ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେଉଛନ୍ତି ଅଗଣିତ ଭକ୍ତ।
आज आखिरी सोमवार है, तो अपनी पूरी श्रद्धा भाव के साथ हम महादेव के दर्शन करने आते हैं और हमें यहाँ आके बहुत ही आनंद और बहुत अच्छा लगता है।
ଉଜ୍ଜୟିନୀର ପ୍ରସିଦ୍ଧ ମହାକାଳଙ୍କ ଭସ୍ମ ଆଳତି କରାଯିବା ସହ ହରିଦ୍ୱାର, ଗୋରଖପୁର, ପ୍ରୟାଗରାଜରେ ଭୋଲେନାଥଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସେପଟେ ଜଳାଭିଷେକ କରିବାକୁ ମନ୍ଦିରରେ କାଉଡ଼ିଆଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
भोलेनाथ के लिए हम क्या बोले, भोलेनाथ तो सबसे बड़े हैं जी। हमारा बेटा भी इन्हीं की दुआ से हुआ है। रुद्राक्ष इसलिए इसका नाम हमने रखा है। ये 10 साल बाद हुआ है, इनकी कृपा से हुआ है जी। इसलिए हम आज इसे जल चढ़वाने लाए यहाँ पर भोलेनाथ के यहाँ दर्शन कराने।
ଦେଶର ପ୍ରମୁଖ ଶିବ ମନ୍ଦିର ସହ ଛୋଟ ବଡ଼ ସମସ୍ତ ଦେବାଳୟରେ ଭୋରୁ ଛୁଟିଥିଲେ ଶ୍ରଦ୍ଧାଳୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରତି ସମର୍ପିତ ଅନ୍ୟତମ ପବିତ୍ର ମାସ। ଏହି ମାସର ପ୍ରତ୍ୟେକ ସୋମବାର ଧାର୍ମିକ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱ ବହନ କରେ। ଶାସ୍ତ୍ରରେ ବିଶ୍ୱାସ କରାଯାଇଛି ଯେ ଶ୍ରାବଣ ମାସର ସୋମବାର କରାଯାଇଥିବା ପୂଜା ବିଶେଷ ଫଳପ୍ରଦ ହୁଏ। Bureau report, Kanak news.